ହାଇ ଫ୍ରେଣ୍ଡସ୍, ମୁଁ ଭାସ୍କର, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ସମସ୍ତେ କାମ କରୁଛେ ଆଉ କରିବା ପାଇଁ ସମସ୍ତେ ଆଗ୍ରହ ବି ଅଛି, ବଟ୍ ଗୋଟେ ଜିନିଷ ଆମେ ଧ୍ୟାନ ଦେବା ପାଇଁ ପଡ଼ିବ। ଯେତେବେଳେ ଆମ ମାଇଣ୍ଡରେ ଯେଉଁ ଜିନିଷ ବି ଚାଲୁଛି, ସେଇ ଜିନିଷଟାକୁ ଆମେ ସଙ୍ଗେ ସଙ୍ଗେ କରିବା ଦରକାର। ଯଦି ମନେ କରାଯାଉ ଆଜିକା ବର୍ତ୍ତମାନ କିଛି ଗୋଟେ ଆପଣଙ୍କର ମାଇଣ୍ଡରେ ଆସିଲା ଯେ ଏଇ କାମଟା ମୋର କରିବା ନିହାତି ଦରକାର ଅଛି, ତ ଯେତେବେଳେ ମାଇଣ୍ଡ ଆସୁଛି, ଭାବନ୍ତୁ ସେଇ ସମୟରେ ଆପଣ ତାକୁ ଆକ୍ସନ ମୋଡ଼ରେ ଆସିଯାଆନ୍ତୁ, ନା କି ତାକୁ ଆପଣ ଭାବି ଭାବି ଯଦି ଗୋଟେ ଦିନ, 2 ଦିନ, 3 ଦିନ, 5 ଦିନ ପରେ କରିବି ବୋଲି ଭାବିବେ, ତାହେଲେ ସେମିତି କଦାପି ହେଇପାରିବନି। ଆଉ ଯଦି ବି ହବ, ତ ସେଠାରେ ଆପଣ ରେଜଲ୍ଟ ପାଇବେନି, ସକ୍ସେସ୍ ହେଇପାରିବେନି ସେ କାମରେ। ତ ଯଦି ଆପଣଙ୍କୁ ସେ କାମରେ ଯଦି ପ୍ରକୃତରେ ରେଜଲ୍ଟ ଦରକାର, ସକ୍ସେସ୍ ଦରକାର, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ସେ କାମଟାକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ। ଯେତେବେଳେ ଆଜି ଏବେ ମନରେ ଯଦି ଆସିଲା, ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ କରନ୍ତୁ। କିମ୍ବା ମନେ କରାଯାଉ ଆସନ୍ତାକାଲି ପାଇଁ ଯଦି କିଛି ଆପଣଙ୍କୁ କାମ କରିବାର ଅଛି, ତାହେଲେ ଆଜି ସନ୍ଧ୍ୟାବେଳେ ବସିକି ପ୍ଲାନିଂ କରନ୍ତୁ। ସପୋଜ ଯେମିତି ଆସନ୍ତାକାଲି ଆପଣଙ୍କୁ ଫିଲ୍ଡରେ ବାହାରିବାର ଅଛି, ଆପଣମାନଙ୍କୁ ପ୍ଲାନ୍ କରିବାର ଅଛି, ଫଲୋଅପ୍ କରିବାର ଅଛି, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆଜି ସନ୍ଧ୍ୟାବେଳେ ବସନ୍ତୁ। ସନ୍ଧ୍ୟାବେଳେ ବସନ୍ତୁ, ବସିକି ଆପଣଙ୍କୁ ପ୍ଲାନିଂ କରନ୍ତୁ, ଯୋଜନା ଗୋଟେ ତିଆରି କରନ୍ତୁ। ଆଉ ଯୋଜନା ତିଆରି କଲା ପରେ ଯାଇକି ଆପଣଙ୍କର ଆକ୍ସନର କାମ ଆସିବ। ଆଉ ଯଦି ଆପଣମାନେ ଯୋଜନା ତିଆରି କରିବେନି, ପ୍ଲାନିଂ ହିଁ ବିଲକୁଲ ଥିବନି ଆପଣଙ୍କର, ତାହେଲେ ଆପଣ ଆକ୍ସନ ମୋଡରେ ଯଦି ଆସିବା ପାଇଁ ଚାହିଁବେ ବି, ତ ଆକ୍ସନ ମୋଡରେ ଆସିପାରିବେନି, କାମ କିଛି ଆପଣଙ୍କର ଦେଖାଯିବନି, କାମ ବାହାରିବ ହିଁ ନାହିଁ। ଆପଣ ଚାହିଁକି ବି ଖାଲି ଏପଟେ ସେପଟେ ଅନେଇବେ, ତ ଆପଣଙ୍କର ପୁଣି କାଲିକା ଦିନଟା ଟୋଟାଲ ବିତିଯିବ। ଯଦି ଭାବେ ଯେ ନାଇଁ, ହଁ, କାଲି ଆଜି ରାତିଟା ଯାଉ, କାଲି ସକାଳ ତ ସମୟ ଅଛି, ଆଉ ସକାଳେ ଘଣ୍ଟେ କି 2 ଘଣ୍ଟା ବସିକି ମୁଁ ପ୍ଲାନିଂ ବାହାର କରିଦେବି, ତାପରେ କାମ କରିବା ପାଇଁ ଯିବି, ତ କେମିତି ସେମିତି କେବେ ହେଇପାରିବନି, ସମ୍ଭବ ନୁହଁ। କାହିଁକିନା ସେମିତି ଆଜି ପର୍ଯ୍ୟନ୍ତ ହେଇନାହିଁ କି ଆଗକୁ ହବାର ସମ୍ଭାବନା ବି ନାହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି କାଲିକା କାମ ଭଲ ଭାବରେ ହଉ, ୟା ତ ଆପଣଙ୍କର ରେଜଲ୍ଟ ଆସୁ, କି ଆପଣ ଚାହୁଁଛନ୍ତି କାଲିକା କାମରେ ଆପଣ ସକ୍ସେସ୍ ହେବା ପାଇଁ, ତାହେଲେ ଆପଣଙ୍କୁ ଆଜି ସନ୍ଧ୍ୟା ବେଳେ ହିଁ ବସିକି ପ୍ଲାନିଂ କରିବା ପାଇଁ ପଡ଼ିବ। ତ ଯଦି ସନ୍ଧ୍ୟାବେଳେ ବସିକି ପ୍ଲାନିଂ କରୁଛନ୍ତି, ତ ମୁଁ ଏତିକି 100% କହିବି ଯେ ଭାଇ, ଆପଣମାନେ ସୁନିଶ୍ଚିତ ରେଜଲ୍ଟ ପାଇପାରିବେ, ସଫଳତା ଆପଣମାନେ ପାଇପାରିବେ। ସେ କାମର ବହୁତ ଜଲ୍ଦି ଆପଣମାନେ 100 ଗୁଣର ମାନେ ସଫଳ ପାଇପାରିବେ। ତ ତେଣୁକରି ଆପଣମାନେ ଯାହା ବି କାମ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ବି କାମ କରିବା ପାଇଁ ଚାହୁଁଛନ୍ତି, ଆଜିକାର କାମ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରନ୍ତୁ। କାଲିକା ପାଇଁ ହେଲେ ସନ୍ଧ୍ୟାବେଳେ ବସିକି ପ୍ଲାନିଂ କରନ୍ତୁ, ଯୋଜନା ତିଆରି କରନ୍ତୁ, ତାପରେ ଆପଣମାନେ ସେ କାମକୁ କରିବା ପାଇଁ ବାହାରନ୍ତୁ, ତାହେଲେ ଆପଣ ଭଲ ରେଜଲ୍ଟ ପାଇବେ। ଏତିକି କହି ରହୁଛି। ସମସ୍ତଙ୍କୁ ମୋ ନମସ୍କାର।